ଦେଖନ୍ତୁ, ଏମାନେ ମିଳିତ ଭାବରେ 9 ବର୍ଷ ଶାସନରେ ଥିଲେ। ଆଉ ବିଜେଡ଼ି ମଧ୍ୟ ବିଜେପି ଅନେକ ବିଲ୍ରେ ଅନେକ ସମୟରେ ସେ ରାଜ୍ୟସଭା କଥା କୁହନ୍ତୁ, ଅନ୍ୟ ସମୟରେ ମଧ୍ୟ ସେ ତାଙ୍କର ତ ମିଳିତ ଭାବରେ ଥିଲେ। ତେଣୁ ଆଜି ପ୍ରମାଣିତ ହେଇଗଲା ଯେ ୱାକଫ ଯେଉଁ ବିଧାୟକ ଆସିଥିଲା, ତାଙ୍କର ଲିଡ଼ର ମାନେ ଓଡ଼ିଶାରେ କହୁଥିଲେ ଆମେ ତାକୁ ବିରୋଧ କରିବୁ। କିନ୍ତୁ ଦେଖାଗଲା ଯେତେବେଳକୁ ଭୋଟର ଆବଶ୍ୟକ ପଡ଼ିଲା, ସେତେବେଳକୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖାଗଲା ଯେ ସେମାନେ ସଭାପତି କହିଲେ ଆପଣ ବିବେକ ଅନୁସାରେ ଭୋଟ ଦିଅନ୍ତୁ। ବିବେକ ଅନୁସାରେ ଭୋଟ ଦିଅନ୍ତୁ ମାନେ ବିଜେପିକୁ ଏମାନେ ସମର୍ଥନ କରୁଛନ୍ତି। ଆଜି ମଧ୍ୟ ବିଜେପି ଆଉ ବିଜେଡ଼ିର ମୋହ ଭାଙ୍ଗି ନାହିଁ। ସ୍ନେହ ଶ୍ରଦ୍ଧା ତାଙ୍କର ଯାହା ରହିବା କଥା ତାହା ବି ଅଛି। ସେମାନେ କହୁଛନ୍ତି ଗୋଟେ କଥା, କିନ୍ତୁ କେନ୍ଦ୍ର ଭାବରେ ଆଙ୍କର ଭୟ, ବିଜେପି ସହିତ ଭୟ ବି ରହିଛି। ଅତୀତ ଦିନରେ ଆଙ୍କର ନିଶ୍ଚୟ ଭାବେ ଓଡ଼ିଶା ପ୍ରତି, ଓଡ଼ିଶା ରାଜ୍ୟରେ ନିଶ୍ଚୟ ଭାବେ ଆଙ୍କର ଇଏ 24 ବର୍ଷ ସରକାର ଶାସନ ଥିଲାବେଳକୁ ଓଡ଼ିଶାକୁ, ଓଡ଼ିଶା ଜନସାଧାରଣଙ୍କୁ କ୍ଷତି କରିବା ଯୋଜନା ବା ଉନ୍ନତି ନାଁରେ ବୋଧେ କିଛି ଭିତିରିଆ ସମଝୋତା ତାଙ୍କର ଆଙ୍କର ଅଛି, ଯେଉଁ ଭିତିରିଆ ଆଙ୍କର ଯାହାକି ଆଙ୍କର ଭୁଲଟା ସେମାନେ ଧରିପାରୁଛନ୍ତି। ତେଣୁ ଇଏମାନେ ମଧ୍ୟ ଭୟଭୀତ ହେଇଯାଉଛନ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ମିଳିତ ଭାବରେ ଅଛନ୍ତି, ଏଠି ପ୍ରମାଣିତ ହେଇଗଲା। ତେଣୁ ଭୟରେ ହଉ କି ଯାହା ବି ହଉ, କିନ୍ତୁ ଏମାନେ ବିଧାନସଭା ପାର୍ଲାମେଣ୍ଟରେ କହିଲେ ଯେ ଆମେ ଆକୁ ସେ ବିଧାୟକକୁ ଆମେ ବିରୋଧ କରିବା, ୱାକଫ ବୋର୍ଡ଼ ବିଧାୟକ ଆସିଥିଲା ତାକୁ ବିରୋଧ କରିବା କଥା କହିଥିଲେ। କିନ୍ତୁ ଲାଷ୍ଟରେ ପରବର୍ତ୍ତୀ ସମୟରେ ବିବେକ ଅନୁସାରେ ଭୋଟ ମିନ୍ସ ସେମାନେ ବିଜେପି ସହିତ ହିଁ ସମ୍ପର୍କ ତାଙ୍କର ଅଛି, ଏଠି ପ୍ରମାଣିତ ହେଇଗଲା।
ଦେଖିବା ଅଧା, ମାନେ ଅଧା ସପୋର୍ଟ କଲେ, ଅଧା ସପୋର୍ଟ କଲେନି।
ନିଶ୍ଚିତ ଭାବେ ଆଙ୍କର ଫାଟ ସୃଷ୍ଟି ହେବ। ଆଙ୍କର ଓଡ଼ିଶା ଉପରେ ତାଙ୍କର ବିଜେପି ସହିତ କ'ଣ ମତ ସ୍ପଷ୍ଟ କରୁନାହାନ୍ତି। ସକାଳେ କହୁଛନ୍ତି ଆମେ ତାକୁ ବିରୋଧ କରିବୁ, ସନ୍ଧ୍ୟା ହେଇକି ଆସିଲା ବେଳକୁ ବିଧାୟକ ପାସ୍ ହେବା ପୂର୍ବରୁ ସେ କହୁଛନ୍ତି ବିବେକ ଅନୁସାରେ ଭୋଟ ଦେବା। ମିନ୍ସ ନିଶ୍ଚୟ ଭାବେ ତାଙ୍କ ସୁପ୍ରିମ ତାଙ୍କର ଯେ ବିଜେଡ଼ିର ନିଶ୍ଚୟ ଭାବେ ସେ ତାଙ୍କ ବିଜେପି ସହିତ ଭିତିରିଆ ସମ୍ପର୍କ ଅହେତୁକ ଅନୁକୂଳ ମାନେ ତାଙ୍କ ପ୍ରତି ଦୁର୍ବଳତା ଥିବ, କିନ୍ତୁ ପ୍ରମାଣିତ ହେଇଗଲା ବିଜେପି ଆଉ ବିଜେଡ଼ି ମିଳିତ ଭାବରେ ଅଛନ୍ତି ବୋଲି ପ୍ରମାଣିତ ହେଇଗଲା।